ପ୍ରୋଗ୍ରାମରେ କ'ଣ କ'ଣ ହେଇଥିଲା, କ'ଣ ପାଇଁ ଆପଣ କାନ୍ଦି ପକେଇଥିଲେ ଷ୍ଟେଜରେ?
ନିଶ୍ଚିତ ଭାବରେ ଆଜିର ଯେଉଁ ପ୍ରୋଗ୍ରାମ ବିକାଶ ପରିଷଦ ଦ୍ୱାରା ଆୟୋଜିତ ହୋଇଛି, ପୂଜ୍ୟ ପୂଜାର ସମାରୋହ, ନିଶ୍ଚିତ ଭାବରେ ଆଜି ଗୋଟେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ପୂଜ୍ୟ ପୂଜା କ'ଣ, ଗୁରୁଜନମାନଙ୍କୁ ଆମେ କେମିତି ସମ୍ମାନ ଦେବା। ଯାହା ହଉ, ଭଲ ପ୍ରୟାସ କରିଛନ୍ତି, କାହିଁକିନା ଆମେ ଜାଣିଛୁ ଆଜିର ଦୁନିଆରେ ବ୍ୟସ୍ତବହୁଳ ଜୀବନରେ, ଖାଲି ବ୍ୟସ୍ତବହୁଳ ଜୀବନରେ ନୁହେଁ, ଆଜିର ଟାଇମ୍ରେ ପିଲାମାନେ ବାପା ମାଆଙ୍କୁ ଆଉ ପ୍ରାୟୋରିଟି ଦେଉନାହାନ୍ତି କି ପାଖରେ ରଖୁନାହାନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ମୁଁ ବି ବହୁତ ଜାଗା ବୁଲିଛି, ଦେଖିଛି ବୃଦ୍ଧାଶ୍ରମରେ ତାଙ୍କ ପିତାମାତା ମାନେ କେମିତି ରହୁଛନ୍ତି, କେମିତି କଷ୍ଟ ପାଉଛନ୍ତି, ତାଙ୍କ ପିଲାମାନଙ୍କର ପାଖରେ ନ ରହିବାର କେତେ କଷ୍ଟ ପାଉଛନ୍ତି, ସେଇଟା ମୁଁ ଫିଲ୍ କରିଛି। ସେଥିପାଇଁକା ମୁଁ ଇମୋସନାଲ୍ ହେଇକି ଆଜି କାନ୍ଦି ପକେଇଲି।
ମାନେ ଆପଣଙ୍କର କିଏ ପାଖରେ ନଥିଲେ ଯେ ଆପଣ କହିଲେ କାନ୍ଦି ପକେଇଲେ?
ନିଶ୍ଚିତ ଭାବରେ ପାଖରେ ମୋର ସମସ୍ତେ ଅଛନ୍ତି, ବାପା ମା, ଘରେ ବାପା ମା ଅଛନ୍ତି, ଏଠି ବି ଶାଶୁ ଅଛନ୍ତି ମୋର। ସବୁବେଳେ ଶାଶୁ ବି ମୋର କେୟାର କରନ୍ତି, କାହିଁକିନା ମୁଁ ଯଦି ଆଜି ଏଇ ଜାଗାକୁ ଆସିଛି, କେବଳ ମୋ ଶାଶୁଙ୍କ ଆଶୀର୍ବାଦ ପାଇଁକା। ସେ ମୋତେ ସବୁ ଟାଇମ୍ରେ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି। ଆଉ ମୁଁ ଯେତେବେଳେ ବି ବାହାରେ ବୁଲିକି ଆସେ, ଲେଟ୍ ରାତି ହୁଏ, ସେ ଚାହିଁକି ବସିଥାନ୍ତି ମୋ ବୋହୂ କେତେବେଳକୁ ଆସିବ, ଆଉ ସାଙ୍ଗେ ସାଙ୍ଗେ ପଚାରନ୍ତି ଖାଇକି ଆସିଛୁ କି ନାହିଁ। ସେଥିପାଇଁ ଇମୋସନାଲ୍ ହେଇ କାନ୍ଦି ପକେଇଲି।